ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ କରଞ୍ଜିଆ ଗାଁରେ ବୃଦ୍ଧଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଭୁଲାରାମ। ସୂଚନା ଅନୁସାରେ ଭୋର ସମୟରେ ଭୁଲାରାମ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ। କବାଟ ଖୋଲି ଦେଖିଲା ବେଳକୁ ହାତୀ କିଛି ଦୂରରେ ଛିଡ଼ା ହୋଇ ଗଛ ଭାଙ୍ଗୁଛି। ହେଲେ ତାଙ୍କ କଡ଼ରେ ଆଉ ଏକ ହାତୀ ଥିବା ସେ ଜାଣିନଥିଲେ। ସାମ୍ନା ହାତୀକୁ ଦେଖୁଥିବା ବେଳେ କଡ଼ରେ ଥିବା ଦନ୍ତା ହାତୀ ବୃଦ୍ଧଙ୍କୁ ଟେକି ନେଇ ତଳେ କଚାଡ଼ି ଦେବା ସହ ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭୁଲାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଅଞ୍ଚଳରେ କିଛି ଦିନ ହେବ ହାତୀମାନଙ୍କର ଉପଦ୍ରବ ବଢ଼ୁଥିବା ବେଳେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସେପଟେ ଏକ 9 ଟିକିଆ ହାତୀପଲ ବେତନଟୀ ଜଙ୍ଗଲରୁ ଆସି ଗାଁରେ ଉପଦ୍ରବ କରୁଛନ୍ତି। ବହୁ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହାତୀଙ୍କ ଉତ୍ପାତ ଦେଖି ଲୋକେ ରାତିରେ ଘରୁ ବାହାରକୁ ଆସିବାକୁ ଭୟ ମଧ୍ୟ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଯାହାଫଳରେ ଦିନକୁ ଦିନ ହାତୀମାନଙ୍କ ଉପଦ୍ରବ ଗାଁରେ ବଢ଼ିବାରେ ଲାଗିଛି। ସେପଟେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଭୁଲାରାମଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ସ୍ଥାନୀୟ ଅଞ୍ଚଳରେ ଏକ ଫରେଷ୍ଟ ଅଫିସ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହାତୀ ଯେତେବେଳେ ଆସିଛି ନା, ସିଏ କଡ଼କାଡ଼ ଯେତେବେଳେ ବେଢ଼ା ଶୁଣିଛି, ସିଏ କହିଲା ଗୋରୁ ବୋଧେ ବେଢ଼ା ଚିରିକି ପଶି ଯାଉଛୁ କହିକି ସିଏ ବାହାରିକି ଠିଆ ହେଇଛି। ସେଇଠି ଦୁଆର ମୁହଁରେ ଠିଆ ହେଇଛି। ସେ ଛୁଆଟା, ଭାଇଟା ଦୁଆର ମୁହଁରେ ଠିଆ ହେଇଛି। ସେ ଏପଟେ ଯେ ବେଢ଼ା ଭାଙ୍ଗୁଛୁ ସେଇଟା ସିଏ ଦେଖୁଛୁ ଯେ ଏ ତାଟିରୁ ଯେଟା ଆସିଛି ନା, ସିଏ ସେଇଟା ଆଉ ଠରି ନାହିଁ। ସିଏ ଭାବିଛି ଗୋଟେ ବୁଲେ ଗୋଟେ ଆସିଛି ନା କିସ। ହଁ, ଗୋଟେ ସେ ତାପରେ ସେ ଠିଆ ହେଇଛି। ସିଏ ସେପଟର ସିଏ ପହଞ୍ଚି ନାହିଁ, ଇଏ ଆସିକି ତାକୁ ଟାଣି ଆଣିଛି। ହେଇ ଭାଙ୍ଗିଛି ହେଇ ଏଜବେଟାଟା ସେ ଦୁଆର ମୁହଁର ସେଇଠି ସେ ବୋହୂଟା ବସିଛି, ସେଇଠି ପାଖରୁ ଟାଣି ଆଣିକି ତାକୁ ଏଇଠି କଚାଡ଼ିଛି।
ସିଏ ହଠାତ୍ ସିଏ ଘର ଭିତରେ ଶୋଇଥିଲା, ଆଉ ସିଏ ଖଡ଼ଖଡ଼ ଶବ୍ଦ ହେଲା ଯେମିତି, କହିଲା ଗୋରୁ ଫୋରୁ ଚାଲି ଆସିଥିବ ବାଡ଼ିକୁ, କୁଟା ଫୁଟା ଅଛି ତ, ତେଣୁ ସେ ବାହାରି ଆସିଛି। ସିଏ ହଠାତ୍ ସେ ଦେଖିବାକୁ ତା ଦୁଆର ମୁହଁ ପାଖରେ ଠିଆ ହେଇକି ଥିଲା। ସେ ତାକୁ ଧରି ନେଇଛି, ସେ ଘୁରିକି ଯାଇପାରିଲାନି। ଦେଖିଲା ଯେ ହଠାତ୍ ଦୁଆର ମୁହଁ ପାଖରେ ଠିଆ ହେଇଛି। ତାକୁ ଷଣ୍ଢ ତାକୁ ଧରି ଆଣିଲା, ଧରି ଆଣିକି ଉଠିକି କଚାଡ଼ି ଦେଇଛି। ସେ ଆଜବେଷ୍ଟର ବି ଭାଙ୍ଗି ଦେଇଛି। ତାପରେ ଆସିକି ସେମିତି ପଡ଼ିଗଲା। ତାକୁ ତା ଗୋଡ଼ଟା ଏକାଥରେ ଗୋଇଠା ମାରିକି ତାକୁ ସେ ସେଇଠି ସେ ମାରି ଦେଇକି ତାକୁ ପୁରା ଠେଲି ଦେଇଛି। ଏବେ ସୁଦ୍ଧା ବି ସେ ଶବଟା ଏଇଠି ପଡ଼ିଛି ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତି, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.